Hello everyone, good morning. ଆଜି ସଣ୍ଡେରେ ତ ନିହାତି କିଛି ଟେଷ୍ଟି ଗୋଟେ ବନେଇମି। ସେଥିପାଇଁ ଭାବିଛି, ସକାଳେ ଦେଖିଲି ମାର୍କେଟରୁ ଚୁଙ୍ଗୁଡ଼ି ଆସିଛି, ତ ଭାବିଲି ଆଜି ଦହି ଚିଙ୍ଗୁଡ଼ି କରିଦେବି। ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମେ ଦହି ଚୁଙ୍ଗୁଡ଼ିର ରେସିପି ଗୁଡ଼ା ଆପଣମାନଙ୍କୁ ଫାଷ୍ଟ ଦେଖାଇ ଦିଏ। ଏଠି ଦେଖନ୍ତୁ, ଆମର ଚୁଙ୍ଗୁଡ଼ି ଅଛି, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ମିଡ଼ିଲ୍ ସାଇଜ୍ ଚୁଙ୍ଗୁଡ଼ି। ତ ଏଇଠି ମୁଁ ରଖିଛି ଗୋଟେ କପ୍ ପାଖାପାଖି ଦହି। ଏପଟେ ଦେଖନ୍ତୁ, ସୋରିଷ ଆଉ ରସୁଣ, କଞ୍ଚା ଲଙ୍କା। ବର୍ତ୍ତମାନ ତାହେଲେ ସୋରିଷ, ରସୁଣ, କଞ୍ଚା ଲଙ୍କାକୁ ମୁଁ ଫାଷ୍ଟ ପେଷ୍ଟ କରିଦିଏ। ବର୍ତ୍ତମାନ ଦେଖନ୍ତୁ, ଚିଙ୍ଗୁଡ଼ିରେ ଯେଉଁ ମସଲା ସବୁ ମୁଁ ବାଟି ଆଣିଲି, ସୋରିଷ, କଞ୍ଚା ଲଙ୍କା, ରସୁଣ, ତାକୁ ସବୁ ଚିଙ୍ଗୁଡ଼ି ଦେହରେ ପକାଇଲି। ଆଉ ଏପଟେ ଯେଉଁ ଦହି ରଖିଥିଲି, ଗୋଟେ କପ୍ ପାଖାପାଖି ଦହି, ତାକୁ ସବୁ ଦହି ବି ତା ଦେହରେ ସବୁ ପକାଇଲି। ଆଉ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ, ସବୁ ଏକା ସହିତ ମିଶାଇ ତାକୁ ଭଲ ଭାବରେ ଗୋଳେଇ ଦେବି। ଏବେ ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରି ସବୁ ଗୋଳେଇ ଦେଲି ପୁରା। ଏବେ ଦେଖନ୍ତୁ, ତା ଉପରେ ଖାଲି ଟିକେ ଅଳ୍ପ କି ସୋରିଷ ତେଲ ପକାଇଦେବେ। ସୋରିଷ ତେଲ ପକାଇ ତାକୁ ଆଉ ଟିକେ ମିକ୍ସ କରିଦେବେ। ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଗ୍ୟାସ୍ ଅନ୍ କରି କଢ଼େଇ ବସେଇଲି। କଢ଼େଇ ଗରମ ହେଇଗଲାନି। ତା ଦେହରେ ଖାଲି ଅଳ୍ପ କି ତେଲ, ଯେହେତୁ ତା ଦେହରେ ପଡ଼ିଛି, ଆଉ ଅଳ୍ପ କି ତେଲ ଦେଲି। ସବୁତକ ଗୋଳା ତା ଦେହରେ ପକାଇଦେଲି। ଏବେ ଦେଖନ୍ତୁ, ତା ଦେହରେ ସବୁ ପକାଇଦେଲି। ଆଉ ଟିକେ ଏଟା ଧୋଇକି ଖାଲି ଅଳ୍ପ ଟିକେ ପାଣି ଦେବି। ଦେଖନ୍ତୁ, ସେ କଂସାଟା ଧୋଇକି ତା ଦେହରେ ଅଳ୍ପ ଟିକେ ଖାଲି ପାଣି ଦେଇଦେଲି। ଏବେ ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, ସେ କଢ଼େଇଟି ମୁଁ ଘୋଡ଼େଇ ଦେଲି। ଗ୍ୟାସଟି ସିମ୍ କରିଦେବେ, ଧୀରେ ଧୀରେ ସେ ତା ସହିତ ସିଝିଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ଦହି ଚିଙ୍ଗୁଡ଼ି ହେଇଯାଇଛି। ପୁରା ଶୁଖିଲା ବି ଆପଣ କରିପାରନ୍ତି କି ଟିକେ ଝୁଳଝୁଳିଆ ବି ରଖିପାରନ୍ତି। ଦହି ଚିଙ୍ଗୁଡ଼ି ବହୁତ ଟେଷ୍ଟି। ବର୍ତ୍ତମାନ ଆମର ଦହି ଚିଙ୍ଗୁଡ଼ି କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ ମୋ ଦହି ଚିଙ୍ଗୁଡ଼ି ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you for watching.